ଫାଇନାଲି ଏତେ ଦିନ ପରେ ଆଜି ଅଣ୍ଡା ଭାଙ୍ଗିଲା। ଆଉ ଆଜି ରାତିରେ ଘରକୁ ଗଲାବେଳୁ ବୋଉ ବସେଇଥିଲା ତଡକା। ମୋର ଦେଇର ଝଗଡ଼ା ଲାଗିଲୁ। ବୋଉ କହୁଛି ଅଣ୍ଡା ତଡକା କରିବା, ମୁଁ କହିଲି ନା, ଅଣ୍ଡା ନୁହଁ, ସାଧା। ମୋର ସାଧାକୁ ତାର ଅଣ୍ଡା। ବୋଉ ପାଟି କଲା ଆମ ଦି ଜଣଙ୍କୁ, କହିଲା ସମସ୍ତଙ୍କ ପାଇଁ ଅଲଗା ଅଲଗା କରିବି ନା କଣ, ଖାଲି ଅଣ୍ଡା ହବ? ମୁଁ କହିଲି ନା, ଖାଲି ଅଣ୍ଡା ମୁଁ ଖାଇବିନି, ମୁଁ ବାହାରୁ ଆଣିକି ସାଧା ଖାଇବି। କହିଲା ହଉ ହଉ, ମୁଁ ତୋ ପାଇଁ କରିଦେମି ଅଲଗା। ତାପରେ ବୋଉ ମସଲା କଷାରିକି ଯେମିତି ଅଣ୍ଡାଟା ପକେଇଛି, ମୁଁ କହିଲି ଏଇ ବୋଉ, ଅଣ୍ଡା କଲୁ କଣ ପାଇଁ? ବୋଉ କହିଲା କାଇଁ ବକ ବକ ହଉଛୁ କହନି, ତୋ ପାଇଁ ପା ଅଲଗା ରଖିଛି। ମୁଁ କହିଲି କଣ ଅଲଗା ଅଲଗା ତରକାରୀ କଲୁ, ଏତେ ସମୟ ପାଇଗଲୁ? କହିଲା ନା ରେ, ଏଥିରେ ଅଣ୍ଡା ପକଉଛି, ନ ଅଣ୍ଡା ପକେଇଲେ ସାଧା ହେଇଯିବ। ମୁଁ କହିଲି ଆଚ୍ଛା ଆଚ୍ଛା, ସେଇଆ। ମୁଁ କହିଲି ଯାହା ହେଲେ ବି ମୋ ବୋଉ ନା ସବୁ କଥା ମୋର ଶୁଣିବ। କହିଲା ହଉ ହଉ, ଆଉ ତେଲ ମାରନା। ଫାଇନାଲି ମସଲାଟା ପାଖାପାଖି ରେଡି ହେଇଗଲାଣି, ହେଲେ ମେଥି ପତ୍ରଟା ନ ପକେଇଲେ କଣ ହବ? ମେଥି ପତ୍ର ପକେଇ ସାରିଲା ପରେ ବାକି ରହିଲା ତଡକା। କୁଆଡେ ଗଲା ବିବେ? ଏଇଠି ଭାବି ଦେଇଥିଲି। ଓ ହେ, ଢାଳି ସାରିଲା ପରେ ମୋ ବୋଉ କହୁଛି କଣ ମିଶି ତ ଗଲା, ଏବେ ଖାଇଦେ। ମୁଁ କଣ ମିଶିଗଲା ବୋଲି ଏଇଠି ମୁଁ ଯାଉଛି ବାହାରୁ ନେଇ। କହିଲା ନା ନା, ଅଲଗା ରଖିଯିବା କହିଛି। ଫାଇନାଲି ତଡକା ହେଇଗଲା ରେଡି। ଦେଖିବା କେମିତି ଟେଷ୍ଟ ଲାଗୁଛି। ଓହୋ, ଗରମ ଅଛି। ଓ କଣ ଟେଷ୍ଟ! ମୋ ମାଲିକ ଯାହା କୁହ, ତ ଅଣ୍ଡା ତଡକା ବି କାଟିଦବ। ଯେମିତି ମୋ ଦେଇ ଶୁଣିଛି, କହୁଛି ମତେ ଟିକେ ଦେନି। ମୁଁ କହିଲି ତୋର ଅଣ୍ଡା ହେଇଛି, ମତେ କଣ ମାଗୁଛି? ଦେଇ କହୁଛି ଅଣ୍ଡା ନ ମିଳିଲା ନା ଟିକେ ସବସ୍କ୍ରାଇବ।